ଭାଇ, ଓଡିଆ ଫିଲ୍ମର ଆଉ ଗୋଟେ ପ୍ରୋବ୍ଲେମ ଅଛି କି ଆମେ ଆକ୍ସେସିବଲ ହେଇପାରୁନି, ମାନେ ଆମ ଇଣ୍ଡଷ୍ଟ୍ରିଟା କି ଆମେ ଓଲିଉଡର ଧର ଗୋଟେ କଣ୍ଟେଣ୍ଟ ଭଲ ହେଲା, ଧର ଯୋଉ ଦମନ ହେଲା, ଦମନ ବର୍ତ୍ତମାନ ସମୟରେ ଓଟିଟିରେ ଆସିନି। ସୋ ଓଡିଆ ମୁଭିଜ କେତେ ଜଲ୍ଦି ଓଟିଟିରେ ଆସିବ, ତ ସେଇଟା ବି ଗୋଟେ ଫ୍ୟାକ୍ଟର ଡିପେଣ୍ଡ କରିକି ଆମେ ରିକଲ୍ ଭ୍ୟାଲ୍ୟୁ ରହିବ କି ହଁ, ଏଇଟା ଫିଲ୍ମଟା ଭଲ ହେଇଥିଲା ଆକ୍ଟରର, ତ ଆମେ ଏଇ ଫିଲ୍ମଟା ଦେଖିବାକୁ ଯିବା। ତ ଦମନ ଗୋଟେ ଭଲ ଫିଲ୍ମ ହେଲା, କିନ୍ତୁ ଯେତିକି ଲୋକ ଦେଖିଲେ ଆହୁରି ଲୋକ ଦେଖି ପାରିଥାନ୍ତେ ଯଦି ଓଟିଟିରେ ଆସିଥାନ୍ତା। ତ ଭାଇ, ଓଟିଟି ପ୍ଲାଟଫର୍ମରେ କେତେ ଜଲ୍ଦି ଆସିବା ୟା ଉପରେ କଣ ରହିଛି, ଗୋଟେ ଆସ୍ପେକ୍ଟ କେମିତି ରହିଛି ଗୋଟେ ଫିଲ୍ମ ଉପରେ ଓଟିଟି?
ଦେଖନ୍ତୁ, ୟାର ପର୍ଟିକୁଲାରଲି ଦିଟା ଆସ୍ପେକ୍ଟ ଅଛି। ମୁଁ ଗୋଟେ ଲୋକଙ୍କ ଆସ୍ପେକ୍ଟ କହିବି, ଗୋଟେ ମୋ ଆସ୍ପେକ୍ଟ କହିବି। ଲୋକଙ୍କ ଆସ୍ପେକ୍ଟ ଏଇଆ ଅଛି କି ନା, ମୋ ଫିଲ୍ମଟା ଥିଏଟରରୁ ଗଲା ପରେ ଶୀଘ୍ର ଆସିଯାଉ ଟେଲିଭିଜନରେ, ସୋ that ଲୋକ ମୋ ସିନେମାଟାକୁ ଟେଲିଭିଜନରେ ଦେଖନ୍ତୁ ଯୋଉମାନେ ଥିଏଟର ଯାଇକି ଦେଖି ନାହାନ୍ତି। ବଟ୍ then ମୋର ଗୋଟେ ପର୍ଟିକୁଲାର ଆସ୍ପେକ୍ଟ ଅଛି କି a film should always come at least theatre release ହବାର ୱାନ୍ ଇୟର ପରେ। I no କି ବହୁତ ଗେମ୍ସ ଚେଞ୍ଜ ହେଇଗଲାଣି ସାଉଥ ଇଣ୍ଡଷ୍ଟ୍ରିରେ, ହିନ୍ଦୀ ଇଣ୍ଡଷ୍ଟ୍ରିରେ।
ମାସେ ଭିତରେ।
ଫିଲ୍ମ ପଡୁ ପଡୁ ମାସେ ଦେଢ ମାସରେ ପଳେଇ ଆସୁଛି ଓଟିଟି ରେ। But then is it correct? Is it correct? ମାନେ my question is, is it correct? ମାନେ ମୁଁ ଯଦି ଏନା ଗୋଟେ ଫିଲ୍ମଟେ ମତେ ଦେଖିବାର ଇଚ୍ଛା ଅଛି, maybe some or the other way ମୁଁ ଟିକେ ଏମିତି ରିଲାକ୍ସଡ ହେଇକି ଘରେ ରହିଯାଇଛି, ତ I Wood ମୋ ମୁଣ୍ଡକୁ ହିଟ୍ ହବ, ଏ ଛାଡ ତାହେଲେ, କିଏ ଯାଉଛି, ଗୋଟେ କାମ କରୁଛି, ଆସିଯିବ ତ 15-20 ଦିନରେ, ମାସେ ଭିତରେ ତ ଆସିଯିବ ଓଟିଟି କି ଟିଭିରେ କୋଉଠି ଆସିଯିବ, ମୁଁ ଦେଖିଦେବି। ସେଇ ଯୋଉ ଲୋକଟା ହଲ୍ ପାଇଁ ଏତେ ପରିଶ୍ରମ କରିକିନି ଥିଏଟରରେ ପକେଇଛି, ଏତେ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲକୁ ପଇସା ଦେଇଛି, ଏକ୍ଜିବିଟରକୁ ପଇସା ଦେଇଛି, ୟୁଏଫଓ କ୍ୟୁବ ଲୋଡିଂ ଦେଇଛି, ଆମେ ଯଦି ଆରାମସେ ଆମର କମ୍ଫର୍ଟରେ ବସିକିନି ଓଟିଟିରେ କି ଟିଭିରେ ଦେଖିଦବା, ସେ ଲୋକର ସେଇ ଯୋଉ ହାର୍ଡୱାର୍କଟା ସେଟା ବହୁତ ଗୁଡେ ମାତ୍ରାରେ ତା ଇନଭେଷ୍ଟମେଣ୍ଟଟା ଗୋଟେ ଲସରେ ପଳେଇବ। ଟୁ ବି ଭେରି ଫ୍ରାଙ୍କ, ଆଗରୁ ବି ଯେତେବେଳେ ଆମେ ଓଡିଆ ସିନେମା ଦେଖୁଥିଲେ, ତୁମେ ବି ଜାଣିଥିବ, ମୁଁ ବି ଜାଣିଛି, ମୁଁ କେମିତି ଗୋଟେ କାଳ ବିକଳ ହେଇକିନି ଗୋଟେ ଫିଲ୍ମଟେ ପଡିଲା ମାନେ ମୁଁ ଯାଇକିନି ଦେଖିଦିଏ, କାହିଁକି ନା ମୁଁ ଜାଣିଛି ସେ ଫିଲ୍ମଟା ଯଦି ମୁଁ ଏଇନା ନ ଦେଖିବି ତାହେଲେ ମେ ବି ବର୍ଷେ ଦେଢ ବର୍ଷ କେବେ ଦେଖିବି ସେ ଫିଲ୍ମଟା ମୋର କିଛି ନଲେଜ ନାହିଁ। I don't have any idea କି ସେଟା ନେକ୍ସଟ ଟିଭିରେ କେବେ ଆସିପାରିବ, ମୁଁ ସେ ସିନେମାଟା କେବେ ଦେଖିପାରିବି। ତ ମୋ ହିସାବରେ ତ ଡେଫିନେଟଲି ଗୋଟେ ଫିଲ୍ମଟେ ଥିଏଟରରେ ଲାଗିଲା ମାନେ ୱାନ୍ ଇୟର ଯାଇ କୋଉ ପ୍ଲାଟଫର୍ମରେ ଆସିବା କଥା ନୁହେଁ। ସୋ that ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି କି ନା, ଏଇ ଫିଲ୍ମଟା ଯଦି ମିସ୍ ହେଇଗଲା ନା, ମତେ ତାହେଲେ ଏଇ ଫିଲ୍ମଟା ନେକ୍ସଟ ଟାଇମ ଦେଖିବାକୁ ହେଲେ ମତେ ବହୁତ ଟାଇମ ୱେଟ୍ କରିବାକୁ ପଡିବ।
ୱାନ୍ ଇୟର ପରେ ଆସିବା ଦରକାର।
ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର ଲୋକଙ୍କୁ ଥିଏଟରକୁ ନବାର ଲାଗି। ଲୋକଙ୍କୁ ଇଜିଲି ଯଦି ଘରେ ରହିଗଲେ ତ ଡେଫିନେଟଲି କହିଦେବେ ହଁ ଛାଡ ମ, ଦେଖିଦବା। ତ that one thing is there.
Fear of missing out.
ଆପଣ ଦମନ କଥା କହିଲେ, ଦମନରେ ଦମନ ଅବଭିୟସଲି କଥାବାର୍ତ୍ତା ଚାଲିଛି, the deals are being closed. Definitely maybe within next 3-4 months ଆପଣ ମାନେ ଓଟିଟି କି ଟେଲିଭିଜନରେ ଦମନ ଦେଖିଦେବେ।
ତ ନିହାତି ଭାବେ ଦମନ ପାଇଁ ବି ଏକ୍ସାଇଟେଡ ଅଛୁ ଆମେ ସମସ୍ତେ।